ନମସ୍କାର। ଶରୀର ସୁସ୍ଥ ରହିବାର ଘରୋଇ ଉପାୟ। ସକାଳୁ ଖାଲି ପେଟରେ କେବେ ବି ଚା, କଫି ପିଅନ୍ତୁ ନାହିଁ। ସକାଳୁ ଉଠିକି ନିଜ ଆଖିକୁ ଥଣ୍ଡା ପାଣିରେ ଧୁଅନ୍ତୁ। ସକାଳୁ ଉଠିକି ଟିକିଏ ହାଲକା ଉଷୁମ ପାଣି ପିଅନ୍ତୁ। ଖାଦ୍ୟ ଖାଇବାର 30 ମିନିଟ୍ ପୂର୍ବରୁ ପାଣି ପିଇବା କଥା ଏବଂ ଖାଦ୍ୟ ଖାଇ ସାରିବାର 30 ମିନିଟ୍ ପରେ ପାଣି ପିଇବା କଥା। ସକାଳ ଜଳଖିଆ ସହିତ ଜୁସ୍ର ଜରୁର ପିଅନ୍ତୁ। ଦ୍ୱିପହର ଖାଇବା ସହିତ ଲସି ଜରୁର ପିଅନ୍ତୁ। ରାତିରେ ଖାଦ୍ୟ ଖାଇବା ସହିତ କ୍ଷୀର ନିହାତି ପିଅନ୍ତୁ। ଫ୍ରିଜରୁ ବାହାରୁଥିବା ଜିନିଷ କମ୍ ସେ କମ୍ 1 ଘଣ୍ଟା ବାହାରେ ରଖି ସାରିଲା ପରେ ଖାଇବା କଥା। ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆସିବ। ଆଇସ୍କ୍ରିମ୍ କେବେ ବି ଖାଇବା କଥା ନୁହେଁ। ଆପଣ ଔଷଧକୁ ଥଣ୍ଡା ପାଣି ସହିତ ଖାଆନ୍ତୁ ନାହିଁ। ରାତ୍ର ସମୟରେ ଖଟା ଫଳ କି ଖଟା ଜିନିଷ ଜମା ବି ଖାଆନ୍ତୁ ନାହିଁ। ନମ୍ବର 12, ତାଜା ବନା ହୋଇଥିବା ଖାଦ୍ୟ 40 ମିନିଟ୍ ପରେ ସେ ଖାଦ୍ୟକୁ ଖାଇବା କଥା ନୁହେଁ। ରାତ୍ରିରେ ଖାଦ୍ୟ ଖାଇସାରିବା ପରେ କମ୍ ସେ କମ୍ 500 ପାଉଣ୍ଡ ଚାଲିବା କଥା, ଯାହାଫଳରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କୁ ଫୁର୍ତ୍ତି ଲାଗିବ, ଭଲ ନିଦ୍ରା ମଧ୍ୟ ହେବ। ଖାଦ୍ୟ ଖାଇବା ସମୟରେ ଖାଦ୍ୟକୁ କମ୍ ସେ କମ୍ 32 ଥର ଚୋବାନ୍ତୁ। ଗୋଟେ ଥର ଖାଦ୍ୟ ପାଟିକୁ ନେଲେ ତାକୁ 32 ଥର ଚୋବାନ୍ତୁ ବା ପାକୁଳି କରି ଖୁଆନ୍ତୁ। ଟିଭି କିମ୍ବା ମୋବାଇଲ ଦେଖିକି ଖାଇବା କଥା ନୁହେଁ, ଯାହାଫଳରେ ମୋଟାପା ବହୁତ ଅଧିକ ବଢ଼ିଯାଇଥାଏ। ରାତିରେ ଶୋଇବା ସମୟରେ ମୋବାଇଲ ନିଜ ପାଖରେ ରଖନ୍ତୁ ନାହିଁ। ରାତ୍ରି ସମୟକୁ ସବୁବେଳେ ଦାନ୍ତ ଘଷିକି ଏକ ଗ୍ଲାସ୍ ପାଣି ପିଇକି ଶୋଇବା କଥା। ଦାନ୍ତ ଘଷିକି ଶୋଇବା ଦ୍ୱାରା ଦାନ୍ତରେ ଯାହା ମଇଳା ଲାଗିଥିବ, ଖାଦ୍ୟ ଲାଗିଥିବ, ଜର୍ମ ଥିବ, ସବୁ ବାହାରିଯିବ। ଆପଣ ପାଇରିଆରୁ ମୁକ୍ତି ପାଇବେ। କମ୍ ସେ କମ୍ 6ରୁ 8 ଘଣ୍ଟା ନିଦ ଶୁଅନ୍ତୁ। କମ୍ ସେ କମ୍ ଆପଣଙ୍କୁ ରାତି 10ରୁ ଶୋଇବା କଥା ଆଉ ସକାଳ 5ଟାରୁ ଉଠିବା କଥା, ଯାହାର କି 6ରୁ 8 ଘଣ୍ଟା ଆମକୁ ଶୋଇବାକୁ ପଡ଼େ, ଯାହାକୁ ଏଇଟା କୁହନ୍ତି ଭଲ ନିଦ୍ରା। ଧୂମ୍ରପାନ, ନିଶାଯୁକ୍ତ ସେବନ କରିବା ବନ୍ଦ କରନ୍ତୁ। ସବୁବେଳେ ନିଜ ବାମ ପଟ କାନରେ ଫୋନ୍ କଲ୍ର ଜବାବ ଦିଅନ୍ତୁ। 21, ଦିନକୁ 8ରୁ 10 ଗ୍ଲାସ୍ ପାଣି ଧୀରେ ଧୀରେ ପିଅନ୍ତୁ। ଏକ ନିଶ୍ୱାସରେ ବା ଜୋରରେ ପାଣି ପିଅନ୍ତୁ ନାହିଁ, ଯାହାଫଳରେ କି ଛାତିରେ ଅଟକି ଯାଇଥାଏ। ନମ୍ବର 22, ଆପଣଙ୍କ ଖାଦ୍ୟରେ ଚିନି, ଲୁଣ, ମଇଦାର ବ୍ୟବହାର ଯେତେ ପାରୁଛନ୍ତି କମ୍ କରନ୍ତୁ। ଧଳା ଲୁଣ ବଦଳରେ ସନ୍ଧେବ ଲୁଣର ବ୍ୟବହାର କରନ୍ତୁ। ଖାଦ୍ୟ ଖାଇସାରିବା ପରେ ପାନମଧୁରୀ କିମ୍ବା ଗୁଡ଼ ଜରୁର ଖାଆନ୍ତୁ, ଯାହାଫଳରେ ଆପଣଙ୍କ ଖାଦ୍ୟ ହଜମ ହୋଇଯାଏ। ରାତ୍ରିରେ 10ଟା ବାଜିବା ଭିତରେ ଶୋଇପଡ଼ିବା କଥା। ସବୁଦିନ ପାଇଁ ଏହି ଅଭ୍ୟାସ ରଖନ୍ତୁ କି ରାତ୍ରିରେ ଶୀଘ୍ର ଶୋଇବା ଏବଂ ସକାଳୁ ଶୀଘ୍ର ଉଠିବା, ଯେଉଁଟାକି ଗୋଟେ ଭଲ ନିଦ୍ରା କୁହାଯାଏ। ଦେଖିବେ ଆପଣ ସବୁବେଳେ ସୁସ୍ଥ ରହେ। ଆମ୍ବ ଶରୀର ପାଇଁ ବହୁତ ଅଧିକ ଫାଇଦା ହୋଇଥାଏ। ହାଡ଼ ମଜବୁତରେ ବନାଇଥାଏ ଏବଂ ଚେହେରା ସଫା କରିଥାଏ। ଭୋକ ମଧ୍ୟ ବଢ଼ାଇଥାଏ। ବହୁତ ସାରା ପ୍ରୋଟିନ୍ ଥାଏ। ଖାଦ୍ୟରେ କଳା ଜିରା ନିହାତି ଭାବରେ ସାମିଲ କରନ୍ତୁ, ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ଯେବେ ବି ଆପଣ ନଖ କାଟୁଛନ୍ତି ତ ତେଲ ଲଗାନ୍ତୁ। ଏଥିରେ ସ୍ମରଣ ଶକ୍ତି ଭଲ ରହିଥାଏ ଏବଂ କମଜୋରି ନଜର ବି ତେଜ ହୋଇଥାଏ। ନଖ ସହିତ ଆଖିର ସଂଶ୍ଳିଷ୍ଟ ଅଛି, ତେଣୁକରି ନଖକୁ ନଖ ସହିତ ଘଷିଲେ ନଜର ମଧ୍ୟ ତେଜ ହୋଇଥାଏ। ଚୋବାଇବା ଫଳ ବେଶୀ ଖାଆନ୍ତୁ, ଏଥିରେ ଦାନ୍ତ ସଫା ରହିଥାଏ, ଦାନ୍ତ ବି ମଜବୁତ ହୋଇଥାଏ। ମୋଟାପା କମ୍ କରିବା ପାଇଁ ଚାହୁଁଛନ୍ତି ତ ପେଶା ହୋଇଥିବା କଳା ଜିରା ଅଧ ଚାମଚ ଏକ ଗ୍ଲାସ୍ ପାଣିରେ ଫୁଟେଇକି ସବୁଦିନ ଖାଲି ପେଟରେ ସେବନ କରନ୍ତୁ। ବହୁତ ଜଲ୍ଦି ଓଜନ ହ୍ରାସ ହୋଇଯିବ।
ଯଦି ଆପଣ ଦିନସାରା ପରିଶ୍ରମ କରୁଛନ୍ତି, ତାହେଲେ ସନ୍ଧ୍ୟା ସମୟରେ ଛେଳି କ୍ଷୀର ପିଅନ୍ତୁ, ଆପଣଙ୍କୁ ଆଉ ଥକା ଲାଗିବ ନାହିଁ। ରାତ୍ରି ସମୟରେ ସବୁବେଳେ କମ୍ ଖାଦ୍ୟ ସେବନ କରନ୍ତୁ ଏବଂ ମିଠା ଜିନିଷକୁ ଯେତେ ପାରୁଛନ୍ତି ତ୍ୟାଗ କରନ୍ତୁ। ହାଡ଼ ଫୁଟିର ଚିହ୍ନ ଲିଭାଇବା ପାଇଁ କଞ୍ଚା ଲିମ୍ବ ପତ୍ରକୁ ପେଶିକି ରାତିରେ ଶୋଇବା ସମୟରେ ସେହି ଲେପକୁ ଲଗାନ୍ତୁ। ସକାଳୁ ଉଠିକି ଧୋଇ ଦିଅନ୍ତୁ, ଦେଖିବେ ସବୁ ଦାଗ ଧୀରେ ଧୀରେ ଲିଭିଯିବ। ଯଦି ଶରୀରର କେଉଁ ଜାଗାରେ କଣ୍ଟା ପଶିଯାଏ, ତାହେଲେ ସେହି ସ୍ଥାନରେ ହେଙ୍ଗୁର ଲେପ ଲଗାଇ ଦିଅନ୍ତୁ। କିଛି ସମୟ ପରେ କଣ୍ଟା ଆପେ ଆପେ ବାହାରିଯିବ। ଦର୍ଶକ ବନ୍ଧୁ, ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ଏହିଭଳିଆ ନୂଆ ନୂଆ ଭିଡ଼ିଓ ମିଳିବ। ଛାତିରେ ଯନ୍ତ୍ରଣା ହେଲେ କିମ୍ବା ଛାତି ପୋଡ଼ା ଜଳା ହେଲେ ଲେମ୍ବୁ ସରବତ କରିକି ଧୀରେ ଧୀରେ ପିଅନ୍ତୁ। ବଜାରର ରୁଟି କ୍ଷୀର ସହିତ ସେବନ କଲେ ଶରୀରର ତାକତ ଆସିଥାଏ। ପ୍ରତିଦିନ ଆପଣଙ୍କ ହାତ ଓ ଗୋଡ଼ରେ ରାଶି ତେଲ ମାଲିସ କରିକି ଶୁଅନ୍ତୁ, ଆପଣଙ୍କୁ ସବୁ ବେମାରୀରୁ ବଞ୍ଚିକି ରହି। କଞ୍ଚା ପନିରରେ ବହୁତ ମାତ୍ରାରେ ପ୍ରୋଟିନ୍ ମିଳିଥାଏ। ଛୁଆମାନଙ୍କ ଖାଦ୍ୟରେ ନିହାତି ସାମିଲ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ସବସ୍କ୍ରାଇବ୍।